ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଚାପ୍ଟର ସରଳ ସହସମୀକରଣ, ବୁଝିଲେ କି? ତ ଆମେ ଯେଉଁ ପଢ଼ିଥିଲେ ପୂର୍ବରୁ ଏଇ ପାଟିଗଣିତ ଯେଉଁ କରିଥିଲେ 1Cର ପାଟିଗଣିତ କରିଥିଲେ, ଯାହାକି 1 ଠାରୁ 6 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ତ ଆଜି ଆମେ 7 ନମ୍ବର ଠାରୁ ପ୍ରଶ୍ନର ସମାଧାନ କରିବା, ତା ବିଷୟରେ କିଛି ଆଲୋଚନା କରିବା, ବୁଝିପାରୁଛ ନା ନାହିଁ? ତ ପ୍ରଥମ 7 ନମ୍ବର କୋଶ୍ଚିନ୍ଟା ପଢ଼ିବା। ତାହେଲେ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ, ତେବେ ସଂଖ୍ୟାଟି ସ୍ଥିର କର। ତ ପିଲାମାନେ, ପ୍ରଶ୍ନଟି ଭଲରେ ପଢ଼ିବା। ତ ପ୍ରଥମ ଏଇ ପାଟିଗଣିତର ପ୍ରଥମ କରିବାର ମୁଖ୍ୟ ହେଉଛି ପ୍ରଥମେ ପ୍ରଶ୍ନକୁ ପଢ଼ିବା, ପ୍ରଶ୍ନକୁ ପଢ଼ି ଇକ୍ୱେସନ୍ କରିବା। ଯେଉଁ ଦୁଇଟି ଇକ୍ୱେସନ୍ ବାହାରି ସାରିଲା ପରେ ତାକୁ ଆମେ ଅପସାରଣ ପ୍ରଣାଳୀ ହେଉ କି ବଜ୍ରରଣ ପ୍ରଣାଳୀରେ ସମାଧାନ କରିବା। ଓକେ, ତ ପ୍ରଥମେ ଆମେ ସେ ଭଲରେ ଦେଖିବା, ବୁଝିପାରୁଛ ନା ନାହିଁ? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 10। ପ୍ରଥମେ ତ ଜାଣିବା ଯେ ଅଙ୍କ ଗୋଟା ସଂଖ୍ୟା, ଅଙ୍କ ହେଉଛି ଏକ୍ସ ୱାଇ। ପ୍ରଥମେ ହେଉଛି ଅଙ୍କଟି କ'ଣ ହେଲା? ଏକ୍ସ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଏକ୍ସ ୱାଇ। ତାକୁ ଯଦି ଆମେ ସଂଖ୍ୟାଟି ଲେଖିବା, ଆମେ ତ ଏକ୍ସ ୱାଇ ଲେଖିବାନି, ଆମେ କିପରି ଲେଖିବା? ଦେଖ, ଏଇଟା 10 ସଂଖ୍ୟା, ଆମେ ଆଗରୁ ବି ମୁଁ କହିଥିଲି। ମନେକର ଆମେ କରିବା, ମନେକର 25, ଏକ୍ଜାମ୍ପଲ୍ 25, ଆମେ କେମିତି ଲେଖିବା? 2 ଗୁଣନ 10 ତାମାନେ କେତେ ହେଲା? 20 ପ୍ଲସ୍ 5। ସେଇଭଳିଆ ଏକ୍ସ ୱାଇ ଯଦି ଗୋଟେ ସଂଖ୍ୟା ହେବ, ଆମେ କ'ଣ କରିବା? 10 ଗୁଣନ ଏକ୍ସ, ତାମାନେ 10 ଏକ୍ସ ପ୍ଲସ୍ ୱାଇ, ସଂଖ୍ୟାଟି କେତେ ହେବ? 10 ଏକ୍ସ ପ୍ଲସ୍ ୱାଇ। ବୁଝି ହେଉଛି ନା ନାହିଁ? ତାହେଲେ ସେ କହିଲା ଅଙ୍କମାନଙ୍କ ସ୍ଥାନ ବଦଳିଲେ ଉତ୍ପନ୍ନ ସଂଖ୍ୟାଟି କ'ଣ ହେବ? ଅଙ୍କମାନଙ୍କ ସ୍ଥାନ ବଦଳିଲେ କ'ଣ? ଏକ୍ସ ୱାଇ ଅଛି, ତାହେଲେ ୱାଇ ଏକ୍ସ ହେଇଯିବ। ୱାଇ ଏକ୍ସ ମାନେ କ'ଣ? 10 ୱାଇ ପ୍ଲସ୍ ଏକ୍ସ। ବୁଝି ହେଉଛି ନା? ଏଇଟା କି ବୁଝିବା ଦରକାର। ଅଙ୍କଟି ହେବ 10 ଏକ୍ସ ପ୍ଲସ୍ ୱାଇ। କେବେ ଭୁଲରେ ଆକୁ ଓଲଟେଇବା ମାନେ ୱାଇ ପ୍ଲସ୍ 10 ଏକ୍ସ କରିବ ନାହିଁ। ତାମାନେ ଏକ୍ସ ପ୍ଲସ୍ ଏକ୍ସ ୱାଇର ହେଲେ ଆମେ କ'ଣ 10 ଏକ୍ସ ପ୍ଲସ୍ ୱାଇ, ଅଙ୍କ ଦୁଇଟା ଯଦି ଏପଟ ସେପଟ କରିଦେବା ତାହେଲେ ଦଶକ ସଂଖ୍ୟା କେତେ ହେଇଯିବ? ୱାଇ। ଏକକ ସଂଖ୍ୟା ଏକକ ଅଙ୍କ କେତେ ହେଇଯିବ? ଏକ୍ସ। ତାମାନେ କେତେ? 10 ୱାଇ ପ୍ଲସ୍ ଏକ୍ସ। ତାମାନେ ଅଙ୍କ ବଦଳାଇଲେ ହେବ। ସେ କ'ଣ ଦେଇଛି? ଅଙ୍କମାନଙ୍କ ସମଷ୍ଟି 10। ଅଙ୍କମାନଙ୍କ ସମଷ୍ଟି ମାନେ ଏକ୍ସ ପ୍ଲସ୍ ୱାଇ, ଅଙ୍କ ଦୁଇଟି କିଏ ଗୋଟେ ଏକ୍ସ ଆଉ ୱାଇ, ଏକ୍ସ ପ୍ଲସ୍ ୱାଇ 10, ବୁଝିଲା? ଇଏ ହେଲା ଇକ୍ୱେସନ୍ 1, ବୁଝିପାରୁଛ ନା ନାହିଁ? ଏକ୍ସ ପ୍ଲସ୍ ୱାଇ 10 ହେଲା, ଇଏ ଇକ୍ୱେସନ୍ 1 ହେଲା। ପୁନଶ୍ଚ ସେ କ'ଣ କହିଲା? ତାପରେ କୋଶ୍ଚିନ୍ ଦେଇଛି ଉତ୍ପନ୍ନ ସଂଖ୍ୟାଟି ଯେଉଁ ଓଲଟାଇ ଲେଖିଲା ପରେ ମୂଳ ସଂଖ୍ୟାର 2 ଗୁଣରୁ 1 କମ୍, ଏଇଟା ଲାଗିଛି। ତା ମାନେ ଯେଉଁ ସଂଖ୍ୟାଟି ଏକ୍ସ 10 ଏକ୍ସ ପ୍ଲସ୍ ୱାଇକୁ ଓଲଟେଇ ଦେଲେ ଆମେ ୱାଇ ଏକ୍ସ, ୱାଇ ଏକ୍ସକୁ ମାନେ କ'ଣ 10 ୱାଇ ପ୍ଲସ୍ ଏକ୍ସ। ଏ 10 ୱାଇ ପ୍ଲସ୍ ଏକ୍ସଟା ଯେଉଁ ପ୍ରଥମ ସଂଖ୍ୟା ଯେଉଁ 10 ଏକ୍ସ ପ୍ଲସ୍ ୱାଇର 2 ଗୁଣରୁ 10 x plus y into 2 କ'ଣ ମାଇନସ୍ 1, 1 କମ୍। ବୁଝି ହେଉଛି ନା ବୁଝି ହେଉନି? ତାମାନେ ଦେଖ କ'ଣ ହେଲା, ତାମାନେ 10 y plus x is equal to 2 ଦଶା କେତେ? 20 ଏକ୍ସ, 2 ଟୁ ୱାଇ, ତାହେଲେ ମାଇନସ୍ 1। ଓକେ, ଏବେ ଦେଖ, ଏବେ ଆମେ କ'ଣ କରିବା? ତାପରେ ଏ 20 ଏକ୍ସଟା ଏପଟକୁ ନେଇ ଆସିବା, ହେଲେ କ'ଣ ହେଇଯିବ? ମାଇନସ୍ 20 ଏକ୍ସ। ଏଠି ପ୍ଲସ୍ ଟୁ ୱାଇକୁ ଏପଟକୁ ହେଲେ ମାଇନସ୍ ଟୁ ୱାଇ। ବୁଝି ହେଉଛି ନା ନାହିଁ? ଦେଖ ବୁଝିହେଇଗଲା। ତାହେଲେ 10 ୱାଇରୁ ଟୁ ୱାଇ ଗଲେ କେତେ? 8 ୱାଇ। ଏଠି 20 x minus 20 x minus 20 x ଏ ପ୍ଲସ୍ ଏକ୍ସ, ତାହେଲେ କେତେ ହେଇଯିବ? ବଡ଼ ସାନ ଫେଡ଼ିଦେବା, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ତାହେଲେ ମାଇନସ୍ 19 ଏକ୍ସ, ବୁଝିଲା? Is equal to minus 1। Clear? ଯଦି ଆମେ ଏଠି ଯଦି ଉଭୟ ପଟରେ ମାଇନସ୍ ଗୁଣିଦେବା ତାହେଲେ ଇଏ 8 ୱାଇଟା ମାଇନସ୍ ହେଇଯିବ, ଇଏ ମାଇନସ୍ 19 ଏକ୍ସଟା କ'ଣ ହେଇଯିବ? ପ୍ଲସ୍ 19 ଏକ୍ସ, ମାଇନସ୍ 1ଟା ହେଇଯିବ ପ୍ଲସ୍ 1। ବୁଝି ହେଉଛି ନା ବୁଝି ହେଉନି? ତ 19 x minus 8 y is equal to 1, ଇଏ ହେଉଛି ଇକ୍ୱେସନ୍ 2। କିଛି ବୁଝିଲା ନା ବୁଝିଲାନି? ତାମାନେ ଇକ୍ୱେସନ୍ 1 ଆଉ 2 ଆମେ ସମାନ କରିବା। କ'ଣ କରିବା? ଇକ୍ୱେସନ୍ 1ରେ କ'ଣ ଦେଇଥିଲା? ଏକ୍ସ ପ୍ଲସ୍ ୱାଇ ଦେଇଥିଲା 10। ଓକେ, 2ରେ କ'ଣ ଦେଲା? 19 x minus 8 y is equal to 1। ଦେଖିଲ, ଏଠି ୱାଇରେ ଅଛି ଖାଲି ୱାଇ, ଏଠି ଅଛି ମାଇନସ୍ 8 ୱାଇ। ତାମାନେ ସମାନ କରିବାକୁ ହେଲେ ଆମେ କ'ଣ ଗୁଣିବା? ୱାଇକୁ ସମାନ କଲେ ମାନେ ୱାଇକୁ ଅପସନ୍ କରିବା, ତାମାନେ 8 ଗୁଣିବାକୁ ପଡ଼ିବ। ତାମାନେ ଇକ୍ୱେସନ୍ 1ରେ କ'ଣ ଗୁଣିବା? 8 ଗୁଣିବା। ବୁଝି ହେଉଛି ନା ନାହିଁ? ତାମାନେ ସମୀକରଣ 1ରେ ଦେଖ, ସମୀକରଣ 1ରେ 8 ଇଣ୍ଟୁ ସମୀକରଣ 1 ମାନେ ଇକ୍ୱେସନ୍ 1ରେ ଆମେ 8 ଗୁଣିବା। 8 ଗୁଣିଲେ କ'ଣ ହେଇଯିବ? ଦେଖ, ଏକ୍ସ ପ୍ଲସ୍ ୱାଇ 10 ଅଛି, 8 ଗୁଣିଲେ 8 x plus 8 y is equal to କ'ଣ? 10 ଅଷ୍ଟା 80। ତାପରେ ସେକେଣ୍ଡଟା ତ କିଛି ଗୁଣା ହେବନି, ତାମାନେ 1 ଗୁଣା ହେଇଯିବ। ତ 19 x minus 8 y is equal to 1। ତାକୁ ଆମେ କ'ଣ କରିବା? ଯୋଗ କରିବା। କାହିଁକି? ଇଏ ପ୍ଲସ୍ 8 ୱାଇ ଅଛି, ଇଏ ମାଇନସ୍ 8 ୱାଇ, ବିୟୋଗ କରିବା ଦରକାର ନାହିଁ, କାରଣ ଚିହ୍ନ ଅଲରେଡ଼ି ଏକା ଅଲଗା ଅଲଗା ଅଛି, ମାନେ ଏକା ସଂଖ୍ୟା ଚିହ୍ନ ଅଲଗା ଅଛି, ତାମାନେ ଏଇଟା କଟିଗଲା। ବୁଝିପାରୁଛ ନା ନାହିଁ? ତାମାନେ 8 ଏକ୍ସ ଇଏ 19 ଏକ୍ସ କେତେ ହେଲା? 27 x is equal to କେତେ? 80 1 81। ତାମାନେ ଏକ୍ସକୁ କେତେ ହେଇଯିବ? 27 ଗୁଣା ହେଇଯିବ, ହେଲେ ହରା ହେବ। 81 ବାଇ 27 କେତେ? 3। ତାହେଲେ ବାହାରିଗଲା କେତେ? ଏକ୍ସର ମୂଲ୍ୟ କେତେ ବାହାରିଲା? 3 ବାହାରିଲା। ବୁଝି ହେଉଛି ନା ନାହିଁ? ଯେତେବେଳେ ଏକ୍ସର ମୂଲ୍ୟ 3 ବାହାରିଲା, ତାମାନେ ଏକ୍ସର ମାନକୁ ଆମେ କେଉଁଥିରେ ପକାଇବା? ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା। କଲେ କ'ଣ ହେବ? ଦେଖ, ଏକ୍ସ ପ୍ଲସ୍ 3, ଆମେ କହିଥିଲେ ଏକ୍ସ ପ୍ଲସ୍ ୱାଇ କେତେ? 10। ଏକ୍ସର ମୂଲ୍ୟ କେତେ? 3 ପଇଲା। ତା 3 ପକେଇଲେ କ'ଣ? 3 ଏଠି ୱାଇଟା ତିନିଟା ଗୋଟେ ମିଶାଇ ସେପଟେ ଫେଡ଼ା ହେବ। 10 3 ଗଲେ କେତେ? 7। ତାହେଲେ ପାଇଗଲ। ତାହେଲେ ସଂଖ୍ୟାଟି କେତେ? ତାମାନେ ସଂଖ୍ୟାଟା ହେଉଛି 10 ଏକ୍ସ ପ୍ଲସ୍ ୱାଇ। ସଂଖ୍ୟାଟି ଆମେ କହିଛେ 10 x plus X Y, ବୁଝି ହେଉଛ ନା ନାହିଁ? ତାମାନେ 10 ଏକ୍ସ ପ୍ଲସ୍ ୱାଇ, ତାମାନେ 10 ଏକ୍ସ, 10 ଗୁଣନ ୱାଇ କେତେ? ଏକ୍ସ କେତେ ହେଲା? 3, 10 ତିରି 30, ୱାଇ କେତେ? 7, 30 7 37। ବୁଝିହେଲା ନା ନାହିଁ? ତ ଆଶା କରୁଛି ବହୁତ ଭଲରେ ବୁଝି ହେଇଥିବ ଏଇ ଜିନିଷଟା। ପ୍ରଥମେ ଇକ୍ୱେସନ୍ଟା କରିବା, ତାପରେ ଦୁଇଟି ଇକ୍ୱେସନ୍କୁ ଆମେ ସଲ୍ଭ କରିଦେଲା ପରେ ଆମେ ଏକ୍ସ ୱାଇ ପାଇଯିବା। ଗୋଟେ ପାଇଗଲା ପରେ ଗୋଟେ ପୁଟ୍ କରିଦେଲେ ଆମେ ପାଇଯିବା। ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍କୁ ଆମେ ପଢ଼ିବା। କ'ଣ ଦେଇଛି ଦେଖ, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ କ'ଣ ଦେଇଛି? ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତ ସଂଖ୍ୟା ଦ୍ୱୟ ସ୍ଥିର କର। ତ ସବୁବେଳେ ମୁଁ କହିଲି ଯେ ପ୍ରଥମେ କ'ଣ କରିବା? ଆମେ ପ୍ରଶ୍ନଟାକୁ ଭଲରେ ପଢ଼ିବା। ଥରେ ହେଉ, ଦୁଇଥର ହେଉ, ତିନିଥର ପ୍ରଶ୍ନଟା ବୁଝେ। ଯେପର୍ଯ୍ୟନ୍ତ ପ୍ରଶ୍ନ ନ ବୁଝିଛେ, ଆମେ ଡାଇରେକ୍ଟ ପ୍ରଶ୍ନ ଉତ୍ତର କରିଦେଲେ ହେବନି। କ'ଣ ଦେଇଛି? ଦୁଇଟି ସଂଖ୍ୟା। ଏଇଠି ପ୍ରଥମେ ଏଇ ଜିନିଷଟା ବୁଝ, ଦୁଇଟି ସଂଖ୍ୟା ତାମାନେ କ'ଣ? ମନେକର ଗୋଟେ ସଂଖ୍ୟାକୁ ଏକ୍ସ ନେବା, ଆଉ ଗୋଟେ ସଂଖ୍ୟାକୁ କ'ଣ ୱାଇ ନେବା। ଏଇଟା କ୍ଲିୟର ହେଇଗଲା। ଦୁଇଟା ସଂଖ୍ୟା ମନେକର ନେଇଗଲେ, ସିଏ କହିଲା ପ୍ରଥମଟିର 3 ଗୁଣ, 3 ଗୁଣ ମାନେ କେତେ ହେବ? 3 ଏକ୍ସ। ଦ୍ୱିତୀୟଟିର 2 ଗୁଣ, ତାମାନେ 2 ଏକ୍ସ, 2 ୱାଇ, ଦ୍ୱିତୀୟଟି ୱାଇ ନେଇଥିଲେ। ତାହେଲେ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟି 2 ଗୁଣ ବିୟୋଗ କରିବା, ମାନେ minus is equal to 2, equation 1 ହେଇଗଲା। ପ୍ରଥମ ପ୍ରଶ୍ନରେ ହିଁ ଇକ୍ୱେସନ୍ ତିଆରି ହେଇଗଲା। ଦୁଇଟି ସଂଖ୍ୟା ଦେଇଥିଲା, ମନେକର ଏକ୍ସ ଆଉ ୱାଇକୁ ନେଇଗଲେ, ଗୋଟେ କ'ଣ ନେଲେ? ଏକ୍ସ ଆଉ ଗୋଟେ ୱାଇ। ପ୍ରଥମର 3 ଗୁଣ, ତାମାନେ 3 ଏକ୍ସ ମାଇନସ୍ ଦ୍ୱିତୀୟର 2 ଗୁଣ, ତାମାନେ 2 y is equal to 2, equation 1। ସେହିପରି ସେ କ'ଣ କଲା ଯେ ଦ୍ୱିତୀୟଟିରେ 7 ଯୋଗ କଲେ, ତାମାନେ ପ୍ରଥମଟା କେତେ ଥିଲା? ଏକ୍ସ ଥିଲା। ଦ୍ୱିତୀୟଟି କେତେ ଥିଲା? ୱାଇ ଥିଲା। ତାହେଲେ ଦ୍ୱିତୀୟଟିରେ ସେହିପରି ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମ ସଂଖ୍ୟାର 2 ଗୁଣ। ତାମାନେ ଦ୍ୱିତୀୟଟି ସଂଖ୍ୟା କେତେ? ୱାଇ ଥିଲା। ୱାଇ ପ୍ଲସ୍ 7 ପ୍ରଥମର 2 ଗୁଣ, ତାମାନେ କେତେ? 2 ଏକ୍ସ। ବୁଝିପାରୁଛ ନା ନାହିଁ? ଇକ୍ୱେସନ୍ 2 ପାଇବା ପାଇଁ ଆମେ ଏଇ ଜିନିଷଟା କରୁଛେ। ତାହେଲେ y plus 7 is 2 x, ବୁଝିପାରିଲ ନା ନାହିଁ? ଦ୍ୱିତୀୟ ସଂଖ୍ୟାରେ 7 ଯୋଗ କରାହେଲା, ତାମାନେ ପ୍ରଥମର 2 ଗୁଣ ହେଇଗଲା। ତାମାନେ 2 ଏକ୍ସ, ଏଠି 2 ଏକ୍ସଟା ଏପଟୁ, ୱାଇଟା ସେପଟେ ଅଛି, ଏପଟୁ ନେଇ ଆସିବା, minus y is equal to 7। ମାନେ ଇକ୍ୱେସନ୍ 2 ହେଇଗଲା 2 x minus y is equal to 7। ପ୍ରଥମ ଇକ୍ୱେସନ୍ 3 x minus 2 y is equal to 2। ଦୁଇଟା ଇକ୍ୱେସନ୍ ହେଲା ପରେ ତ କିଛି ନାହିଁ, ବହୁତ ଇଜିଲି ଆମେ ସଲ୍ଭ କରିପାରିବା। ତା ମାନେ ଦେଖ, ଏଠି କ'ଣ କରିବା? ଏଠି ମାଇନସ୍ 2 ୱାଇ ଅଛି, ଏଠି ମାନେ ମାଇନସ୍ ୱାଇ ଅଛି ସେକେଣ୍ଡ ଇକ୍ୱେସନ୍ରେ, ପ୍ରଥମ ଇକ୍ୱେସନ୍ରେ ମାଇନସ୍ 2 ୱାଇ ଅଛି। ତାମାନେ ଏଠି 2 ଗୁଣିବା। କେଉଁଥିରେ 2 ଗୁଣିବା? ସେକେଣ୍ଡ ଇକ୍ୱେସନ୍ରେ। ତାମାନେ ପ୍ରଥମ ଇକ୍ୱେସନ୍ରେ 1 ରହିଲା, 1 ଗୁଣିଲେ ତାମାନେ କ'ଣ ହେଲା? ଯାହା ଲେଖା ସେଇଆ, 3 x minus 2 y is equal 2। ଦ୍ୱିତୀୟ ଇକ୍ୱେସନ୍ ଆମେ 2 ଗୁଣିବା, 2 ଗୁଣିଲେ କ'ଣ ହେବ? ତାମାନେ ୱାଇ ପ୍ଲସ୍ 7। ଦ୍ୱିତୀୟ ଇକ୍ୱେସନ୍ କ'ଣ ଦେଇଛି? 2 x minus y 7। ତାମାନେ 2 ଗୁଣିଲେ 2 ଦୁନେ କେତେ? 4। ୱାଇରେ 2 ଗଲେ 2 ୱାଇ, 7 ଦୁନେ 14। କ୍ଲିୟର ହେଇଗଲା ନା ନାହିଁ? ତାହେଲେ ମାଇନସ୍ 2 y minus 2 ସମାନ ହେଇଯାଉଛି, ଆମେ ତ କଟିବନି। ତାମାନେ ବିୟୋଗ କରିବା, ବିୟୋଗ କଲେ ତଳ ଚିହ୍ନଟି ଚେଞ୍ଜ ହେଇଯିବ। ତାହେଲେ ପ୍ଲସ୍ 4 ଏକ୍ସଟା ମାଇନସ୍ 4 ଏକ୍ସ ହେଇଯିବ, ମାଇନସ୍ ଇଏ 2 y plus 2 y ହେଇଯିବ, 14ଟା ମାଇନସ୍ ହେଇଯିବ, ବୁଝିଲା? ତାମାନେ ଏଠି ମାଇନସ୍ 2 y plus 2 y କଟିଗଲା। 3 x minus 4 x, ତାମାନେ ବଡ଼ୁ ସାନ ଫେଡ଼ିଆ, 4 ଏକ୍ସ 4 ଏକ୍ସ ଗଲେ କେତେ ହେଲା? 4 ଏକ୍ସରୁ 3 ଏକ୍ସ ଗଲେ ଏକ୍ସ, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍, ତା ମାଇନସ୍ ଏକ୍ସ। ଇଏ ମାଇନସ୍ 14 ପ୍ଲସ୍ 2, ଚିହ୍ନ ଅଲଗା ଅଲଗା, ବଡ଼ୁ ସାନ ଫେଡ଼ିଆ, 14ରୁ 2 ଗଲେ 12, ତାମାନେ ମାଇନସ୍ 12। ଉଭୟ ପଟରୁ ମାଇନସ୍ କଟିଗଲେ କେତେ ହେଇଯିବ? ଏକ୍ସ is କ'ଣ? 12 ବା ଏକ୍ସର ମୂଲ୍ୟ 12 ହେଲା। ବୁଝି ହେଉଛି ନା ବୁଝି ହେଉନି? ତୋର ଏକ୍ସର ମୂଲ୍ୟ ଏବେ ତ କିଛି ଅସୁବିଧା ନାହିଁ। ପ୍ରଶ୍ନଟି ବୁଝିଲେ ଏକ୍ସର ମୂଲ୍ୟ ପାଇଗଲେ। ଏକ୍ସର ମୂଲ୍ୟ ଏବେ କ'ଣ? ଇକ୍ୱେସନ୍ 1 ହେଉ କି ଯେଉଁଥିରେ ହଉ ପୁଟ୍ କରିଦେବା, ତାମାନେ ଆମେ ପାଇଯିବା। ତାହେଲେ ଏକ୍ସର ମାନ ଯଦି ସମୀକରଣ 1ରେ ପ୍ରୟୋଗ କରିବା, ତାହେଲେ କ'ଣ ହେବ? ସମୀକରଣ 1ରେ କ'ଣ ଦେଇଛି? ସମୀକରଣ 1 ଯାହା ଦେଇଛି ଆମେ ସେଇ ଅନୁସାରେ ପ୍ରୟୋଗ କରିବା। ସମୀକରଣ 1 ଦେଇଥିଲା ଯେ, ସମୀକରଣ 1 ଦେଇଛି କେତେ? 3 x minus 2 y is equal to 2। ବୁଝି ହେଉଛି ନା ନାହିଁ? ତ ଏଇଭଳିଆ ଇକ୍ୱେସନ୍ ଦେଇଛି, ତ ସମୀକରଣ 1ରେ ପକାଇଦେଲେ ଆଠୁ ଏକ୍ସର ମୂଲ୍ୟ କେତେ? 12 ଅଛି। ତାହେଲେ 12 ତିରି କେତେ ହେଲା? 36। ବୁଝିଲା ନା? ତା ଏଠି ବୁଝି ଦେଖ, ତାମାନେ 12 ତିରି କେତେ? 36 minus 2 y is equal to 2। 36 minus 2 y is equal to 2, 2 ୱାଇଟା ସେପଟକୁ ନେଇଯିବା, ତାହେଲେ ପ୍ଲସ୍ 2 ୱାଇ ହେଇଯିବ। ବୁଝିପାରୁଛ ନା? ଯଦି ରଖିବ ତାହେଲେ 36ଟା ସେପଟକୁ ପଦ ମାଇନସ୍ 36 ହେଇଗଲା। ତାହେଲେ 2 ମାଇନସ୍ 36, ତାହେଲେ ବଡ଼ୁ ସାନ ଫେଡ଼ିଆ, 36ରୁ 2 ଗଲେ କେତେ? 34। ମାଇନସ୍ ମାଇନସ୍ କଟିଗଲା, ତାହେଲେ 2 ୱାଇ is 34, ୱାଇର ମୂଲ୍ୟ 2 ଗୁଣା ହେଇଛି, ତାହେଲେ ଗୋଟେ ହରା ହେବ। ତାହେଲେ 2 34 ବାଇ 2 କେତେ ହେଇଯିବ? 17। ବୁଝିହେଲା ନା ନାହିଁ? ତାହେଲେ ଏକ୍ସ ବାହାରିଗଲା, ୱାଇ ବାହାରିଲା। ତାହେଲେ ସଂଖ୍ୟାଟି କ'ଣ? ପ୍ରଥମ ସଂଖ୍ୟାଟି 12, ଦ୍ୱିତୀୟ ସଂଖ୍ୟାଟି କେତେ? 17। କ'ଣ ଅଛି? ବହୁତ ଇଜି ନା ନାହିଁ? ତ ଆମେ ଯଦି ବୁଝି ନ ହେଉଛି, ଭିଡ଼ିଓଟିକୁ ପଜ୍ କରିକିନା ବ୍ୟାକ୍ କରିକିନା ଆଉ ଥରେ ଦେଖିନେଲେ ଆରାମସେ ବୁଝି ହେଇଯିବ। ଚାଲନ୍ତୁ ଆମେ 9 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 9 ନମ୍ବର ଦେଇଛି, ଗୋଟିଏ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ ତାହା ନା କ'ଣ 9/11 ହୁଏ, ମାତ୍ର ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ। ବା ପ୍ରଥମେ ସେ କହିଲା ଲବ ହରରେ 2 ଯୋଗ କଲେ 9/11 ହୁଏ, ଆଉ ମାତ୍ର ଲବ ହରରେ ଯେତେବେଳେ 3 ଯୋଗ କରିବା ତାହା 5/6 ହୁଏ, ତେବେ ଭଗ୍ନ ସଂଖ୍ୟାଟି କେତେ? ପୁରା ଇଜି, ବହୁତ ଇଜି, ମାନେ ପ୍ରଶ୍ନ ପଢ଼ୁ ପଢ଼ୁ ଆରାମସେ ଉତ୍ତର ହେଇଯିବ। କ'ଣ ମନେକର ଭଗ୍ନାଂଶ ଲବ ଦେଲା କେତେ ଏକ୍ସ, ହର ୱାଇ, ତାମାନେ ଭଗ୍ନାଂଶଟି କ'ଣ ହେଲା ଏକ୍ସ ବାଇ ୱାଇ। ପ୍ରଶ୍ନ ଅନୁସାରେ କ'ଣ ଦେଲା 2 ଯୋଗ କଲେ ଲବରେ 2 ହରରେ ମାନେ ଲବ 2 ହର 2 ଯୋଗ କଲେ କେତେ ହେଲା 9/11। ଏବେ ତ ଆମେ ବଜ୍ର ଗୁଣନ କରିକି ଆମେ କରିପାରିବା ନା କରିପାରିବାନି, ଇକ୍ୱେସନ୍ ବାହାର କରିପାରିବା ନାହିଁ। ତ ପ୍ରଥମ ଇକ୍ୱେସନ୍ କ'ଣ ହେବ ଦେଖ, 11କୁ ଏକ୍ସ ଗୁଣ କଲେ 11 ଏକ୍ସ, 11 ଦୁନେ 22, ବୁଝିପାରୁଛ ନା ନାହିଁ? ପ୍ରଥମ ହେଇଗଲା। ଆକୁ ଯଦି 9କୁ 9 9 ୱାଇ, 9କୁ 2 9 ଦୁନେ କେତେ 18, ପ୍ଲସ୍ 18 ହେଇଗଲା। ତାହେଲେ ତାପରେ ଆମେ କ'ଣ କରିବା, ଏ 9 ୱାଇଟା ଏପଟକୁ ନେଇ ଆସିବା, ତାହେଲେ ମାଇନସ୍ 9 ୱାଇ ପ୍ଲସ୍ ବାଇଟା ସେପଟକୁ ନେଇଯିବା, ତାହେଲେ କେତେ ହେଇଯିବ ମାଇନସ୍ 22। ବୁଝି ହେଉଛି ନା ନାହିଁ? ଏଠି ଆମେ ଗୋଟେ ଛାଡ଼ି ଦେଇଛି ଗୋଟେ ଜିନିଷଟା ଦେଖ, 11 ଏକ୍ସ ଏପଟକୁ ପଳେଇଲା କେତେ ହେବ 9 ୱାଇ ପ୍ଲସ୍ 22ଟା ସେପଟକୁ ପଳେଇବ, ତାମାନେ କେତେ ହେଇଯିବ ପ୍ଲସ୍ 18 ଥିଲା ଇଏ ମାଇନସ୍ 22 ହେଲା, ତାମାନେ 18 19 20 22, ତାମାନେ କେତେ ମାଇନସ୍ 4 ହେବ ନା ହେବନି? ତାମାନେ 11 ଏକ୍ସ ମାଇନସ୍ 9 ୱାଇ 4, ଇକ୍ୱେସନ୍ 1 ହେଇଗଲା। ଇକ୍ୱେସନ୍ 2 ସେମିତି ଦେଇଛି, କ'ଣ ଦେଇଛି 3 ଯୋଗ କଲେ 5/6 ହେଇଯିବ, କିଛି ନାହିଁ ପୁରା ସୋଜା। ତାମାନେ ଏକ୍ସ ୱାଇ ଲବ ହର କେତେ ଲବ ଭଗ୍ନାଂଶ X Y, X by Y, ତାମାନେ ଏକ୍ସରେ 3 ମିଶିବା, X plus 3 plus divide by Y plus 3 କେତେ ଅଛି 5/6। ଆମେ ସେମିତି ବଜ୍ର ଗୁଣନ କରିଦେବା, ବଜ୍ର ଗୁଣନ କଲେ ଦେଖ 6କୁ 3 ଗଲେ ଏକ୍ସ ଗଲେ 6 ଏକ୍ସ, 6କୁ 3 ଗଲେ 6 ତିରି କେତେ 18, 5କୁ ୱାଇ ଗଲେ 5 ୱାଇ ପ୍ଲସ୍ 5 ତିରି 15। ଏବେ 5 ୱାଇଟା ସେପଟକୁ ପଳେଇଲେ ମାଇନସ୍ 5 ୱାଇ ପ୍ଲସ୍ 18ଟା ଏପଟକୁ ପଳେଇ ଆସିଲେ କେତେ ହେଇଯିବ ମାଇନସ୍ 18, ତ ମାଇନସ୍ 18 ପ୍ଲସ୍ 15 କେତେ ହେବ ମାଇନସ୍ 3 ହେବ ନା ହେବନି? ବୁଝି ହେଉଛି? 5 ୱାଇଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ, ଏଇଟା ତ ବହୁତ ଇଜିରେ ବୁଝି ହେଇଯିବ। ତାପରେ ଆମେ ଦେଖିବା ଇକ୍ୱେସନ୍ 2 ବି ହେଇଗଲା। ଇକ୍ୱେସନ୍ 1 2 ଆମେ ପାଇଗଲେ, ବୁଝିପାରୁଛ ନା ନାହିଁ? 1 ପାଇଲେ କ'ଣ 11 x minus 9 y is equal to minus 4। Second ଇଏରେ କ'ଣ କଲା 6 x minus 5 y କ'ଣ ମାଇନସ୍ 3। ତାହେଲେ ଆମେ କାହାକୁ ସମାନ କରିବା, ୱାଇକି ସମାନ କରିବା। ୱାଇ ଏଠି ଦେଇ ଦେଖ, ଏଇ ଇକ୍ୱେସନ୍ଟା ଦେଖ, ୱାଇ ଦେଇଛି ମାଇନସ୍ 5 ୱାଇ, ଏଠି ଦେଇଥିଲା ମାଇନସ୍ 9 ୱାଇ, ୟାଙ୍କ ଭିତରେ ସମାନ କେତେବେଳେ କରିହେବ? 9 5 ଲସାଗୁ ନେବା କେତେ 45। ତ ଦେଖ ତାମାନେ ପ୍ରଥମରେ 9ରେ କେତେ ଗଲେ ପ୍ରଥମ ଇକ୍ୱେସନ୍ 1ରେ 5 ଗୁଣିବା, ବୁଝି ହେଉଛି ନା ନାହିଁ? ଇକ୍ୱେସନ୍ 2ରେ ଆମେ କେତେ ଗୁଣିବା 5 ନୂଆ 45, ତାମାନେ 9 ଗୁଣିବା, ବୁଝି ହେଉଛି ନା ନାହିଁ? ତାମାନେ ଦେଖ 5 ଗୁଣିଲେ କେତେ ହେବ, ପ୍ରଥମ ଇକ୍ୱେସନ୍ ଜାଣିପାରୁଛ 11 ପଞ୍ଚା 55 ଏକ୍ସ 9 ୱାଇ, ତାହେଲେ କେତେ ହେଇଯିବ 5 ଗୁଣିବା 5 ନୂଆ 45 ୱାଇ ମାଇନସ୍ 45 ଇଜିକାଲ୍ ଟୁ କେତେ 4 ଥିଲା, ତାମାନେ 4 ପଞ୍ଚା 20 ମାଇନସ୍ 20, ବୁଝିହେଲା? ସେମିତି 9 ଗୁଣି ଦେଲେ ସେକେଣ୍ଡ 6 ନୂଆ 54 ଏକ୍ସ, 9ରେ 5କୁ ଗଲେ 45 ୱାଇ, 9ରେ 3 ଗଲେ 9 ତିରି 27 ମାଇନସ୍ 27, ଏଇଟା ତ ବୁଝିଗଲା। ଦେଖ ମାଇନସ୍ 45 ପ୍ଲସ୍ 45, ଯେଉଁ ମାଇନସ୍ 45 ଏକା ସମାନ ଅଛି, ତାମାନେ ବିୟୋଗ କରିଦେବା, ବିୟୋଗ କଲେ ଏଇଟା 54 ଏକ୍ସ ପ୍ଲସ୍ ଅଛି ମାଇନସ୍ 54 ଏକ୍ସ, ମାଇନସ୍ 45 ପ୍ଲସ୍ 45 ୱାଇ, ମାଇନସ୍ 27 ପ୍ଲସ୍ 27, ଏଇଟା କଟିଗଲା, କଟାଗଲେ 55 ଏକ୍ସ 54 ମାଇନସ୍ ଗଲେ ଘରେ କେତେ ଏକ୍ସ ବଳିବ, ଏ ମାଇନସ୍ 20 ପ୍ଲସ୍ 27, ତାମାନେ ବଳିଲା 7, ଏକ୍ସର ମୂଲ୍ୟ କେତେ ହେଲା 7। ପୁରା ଇଜିଲି ବୁଝିଗଲା ନା ନାହିଁ? ଯେତେବେଳେ ଏକ୍ସର ମୂଲ୍ୟ 7 ହେଲା, ଏକ୍ସର ମାନ ଆମେ କେଉଁଥିରେ ପକାଇବା? ଇକ୍ୱେସନ୍ 1ରେ ସ୍ଥାପନ କଲେ କ'ଣ ପାଇବା? ଇକ୍ୱେସନ୍ 1 କ'ଣ ଦେଇଥିଲା ଆମେ ସେଇଭଳି ପକାଇବା। 11x minus 9y is equal to minus 4। ଆମେ କ'ଣ ଇକ୍ୱେସନ୍ 1 ଥିଲା 11x minus 9y is equal to କେତେ ଦେଇଛି ମାଇନସ୍ 4। ଏଇଆ ଦେଇଥିଲା ଦେଇନଥିଲା? ଦେଇଥିଲା। ତାହେଲେ 11x କେତେ 7 11 7 77 minus 9y is equal to minus 4। 77ଟା ସେପଟକୁ ପଳେଇଲେ କେତେ ମାଇନସ୍ 77, ମାଇନସ୍ 77 ଇଏ 4 କେତେ ହେଲା ମାଇନସ୍ 81। ଉଭୟ ପଟରୁ ଆମେ ମାଇନସ୍ କାଟିଦେବା, ମାଇନସ୍ କାଟିଦେଲେ ୱାଇ is equal to 9ଟା ଏକଟେ କ'ଣ ହେଇଛି ଗୁଣା ହେଇଛି ହରା ହେବ, ତାହେଲେ 81 ବାଇ 9 କେତେ ହେଲା 81 ବାଇ 9 କେତେ ହେଲା 9 ହେଲା। ବୁଝିପାରୁଛ ନା ନାହିଁ? ଆରାମସେ ବୁଝି ହେଇଥିବ ନା? ତାହେଲେ କେତେ ହେଲା 81, ଉଭୟ ପଟରୁ ମାଇନସ୍ କାଟିଦେଲେ 9 ୱାଇଟା କେତେ ହେଇଯିବ 9ଟା କେତେ ଗୁଣା ହେଇଛି ହରା ହେବ 9 ନୂଆ 81, ତାହେଲେ 9 ହେଇଗଲା। ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେଲା ଏକ୍ସ ବାହାରିଲା କେତେ 7 ବାହାରିଛି, ୱାଇ ବାହାରିଲା କେତେ 9, ତାମାନେ ଭଗ୍ନ ସଂଖ୍ୟାଟି କେତେ 7 ବାଇ 9। ବୁଝିଲା ନା ନାହିଁ? ତାହେଲେ ଏଇଟା ବହୁତ ଇଜି ନା ଇଜି ନୁହଁ? ବହୁତ ଇଜି, ବୁଝି ହେଉଛି? ତ ଏବେ ଦେଖ, ଏବେ ଆମେ 10 ନମ୍ବର କୋଶ୍ଚିନ୍ କରିବା। ତ 10 ନମ୍ବର କୋଶ୍ଚିନ୍କୁ ପଢ଼ିବା ପୂର୍ବରୁ ଯେଉଁ କୋଶ୍ଚିନ୍ କରିଥିଲେ ତ ସେଇଭଳି କୋଶ୍ଚିନ୍ ଟିକେ ବୁଲେଇକିନା ଦେଇଛି, କିଛି ନାହିଁ, ବହୁତ ଇଜି। ଦେଇଛି କ'ଣ ଗୋଟିଏ ଭଗ୍ନାଂଶର ଲବ 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନ ସଂଖ୍ୟାଟି ଆମର ପାଇଲେ 18 ବାଇ 11 ଓ ମାତ୍ର ଏଠି ପ୍ରଥମ ଇକ୍ୱେସନ୍ ପାଇଁ ଏଇଟା ହେଇଗଲା। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହେବ, ତାହେଲେ ଭଗ୍ନ ସଂଖ୍ୟା କେତେ? ଆମେ କ'ଣ କହିଲେ, ଦୁଇଟା ଇକ୍ୱେସନ୍ ତିଆରି କରିଦେଲା ପରେ ବହୁତ ହେଇଛି, ପାଟିଗଣିତ ସବୁଠାରୁ ବହୁତ ହେଇଛି। ମନେକର ଭଗ୍ନ ସଂଖ୍ୟା ଲବ ମନେକର ଏକ୍ସ, ହର ୱାଇ, ତାମାନେ ଭଗ୍ନ ସଂଖ୍ୟା କେତେ ହେଇଯିବ? X by Y. Okay, X by Y ହେଇଗଲା। ପ୍ରଶ୍ନରେ କ'ଣ ଦେଲା? ଲବର 3 ଗୁଣ, ତାମାନେ ଏକ୍ସର 3 ଗୁଣ, ତାମାନେ 3x, ହରରୁ 3 ବିୟୋଗ କଲେ ତାମାନେ ୱାଇରୁ କେତେ? ମାଇନସ୍ 3, ତାମାନେ 3x by y minus 3। ଏଠି ବୁଝିପାରିଲ ନା ନାହିଁ? ଲବର 3 ଗୁଣ, ତାମାନେ ଏକ୍ସର 3 ଗୁଣ, ତାମାନେ 3x by y minus 3। Y minus 3 କାହିଁ ହେଲା? କାରଣ ହରରୁ 3 ବିୟୋଗ କଲା। କେତେ ହେଉଛି? 18/11। ଲେଖିଲେ। ଏବେ ଲେଖିଲା ବେଳେ ଆମେ ଇକ୍ୱେସନ୍ କରିବାକୁ ଆଉ କିଛି କଷ୍ଟ ହେବ ନାହିଁ, ବୁଝି ହେଉଛି ନା ନାହିଁ? ତାମାନେ ବଜ୍ର ଗୁଣନ କରିଦେବା, କହିଥିଲି ନା କହିନଥିଲି? ବୁଝୁ ନା? 11 ତିରି 33 ଏକ୍ସ, ଏ 18 ୱାଇ, 18କୁ ୱାଇ କଲେ 18 ୱାଇ, 18 ମାଇନସ୍ 18 ତିରି 54, ବୁଝିଲା? ତାମାନେ 3 ଏକ୍ସ 33 ଏକ୍ସ, ଏଠି 18 ୱାଇ ସେପଟୁ ଆସିଲେ ମାଇନସ୍ 18 y is equal to minus 54, ବୁଝିଲା ନା ନାହିଁ? ଇଏ ହେଲା ପ୍ରଥମ ଇକ୍ୱେସନ୍ ହେଇଗଲା, 33 ଏକ୍ସ ମାଇନସ୍ 18 y is equal to minus 54। Clear? Second question ଆମେ ଦେଖିବା କ'ଣ ଦେଇଛି। ଆମେ କୋଶ୍ଚିନ୍ଟା ଭଲରେ ପଢ଼ିବା। ସେକେଣ୍ଡ କୋଶ୍ଚିନ୍, ମାତ୍ର ଲବରେ 8 ଯୋଗ କଲେ ହରକୁ 2 ଗୁଣ କଲେ 2/5 ହେବ। କ'ଣ କହିଲା? ଲବରେ 8 ମିଶାଇଲା, ହରରେ 2 ଗୁଣ କଲା, ହର ମାନେ ୱାଇରେ 2 ଗୁଣ 2 ୱାଇ ହେଇଗଲା, ମାନେ ଏକ୍ସ ପ୍ଲସ୍ 8 ଆଉ 2 ୱାଇ is equal କେତେ? 2 ବିଭକ୍ତ 5। ଓକେ, ଆକୁ ସେମିତି ବଜ୍ରଗୁଣନ କରିଦେବା। ତାମାନେ କେତେ ହେବ? 5କୁ ଏକ୍ସ ଗଲେ 5 ଏକ୍ସ, 5 ଅଷ୍ଟା 40, 2 ଦୁନେ 4, 4 ୱାଇ। ଦେନ୍ 4 ୱାଇଟା ଏପଟକୁ ପଳେଇ ଆସିଲେ minus 4 y is equal to minus 40ଟା plus 40ଟା, ସେପଟକୁ ଗଲେ ମାଇନସ୍ 40। ଦୁଇଟା ଇକ୍ୱେସନ୍ ହେଇଗଲା। ପ୍ରଥମ ଇକ୍ୱେସନ୍ କେତେ ଦେଇଛି? 33 ଏକ୍ସ ମାଇନସ୍ 18 y is equal to minus 54। Second equation କ'ଣ ଦେଲା? 5 x minus 4 y is equal to minus 40। ଦୁଇଟା ଇକ୍ୱେସନ୍ ଆମେ ସମାନ କରିବା। କାହାକୁ ସମାନ କରିବା? ୱାଇକୁ ସମାନ ଯଦି କରିବା ତାହେଲେ ଏଠି ଦେଖ ମାଇନସ୍ 4 ୱାଇ, ଏଠି ହେଉଛି 18 ୱାଇ। ତାମାନେ ଚାରିକ ପଣିକାରେ ତ 18 ନାହିଁ, ଅଛି କି ନାହିଁ? ତାମାନେ କେତେ? ତାମାନେ 18 ଆଉ 4 ଭିତରେ ଲସାଗୁ ନେଲେ କେତେ ହେବ? 36। 18 ଗୁଣେ 36, 4 ଗୁଣେ 36 ହେବ ନା ହେବନି? ତାମାନେ ଏଠି 18 ଦୁନେ 36, 4 ନୂଆ 36। ତାମାନେ ଇକ୍ୱେସନ୍ 1 ଆମେ 2 ଗୁଣିବା, ଇକ୍ୱେସନ୍ 2ରେ ଆମେ 9 ଗୁଣିବା। 2 ଗୁଣିଲେ କ'ଣ ହେବ? 33 ଦୁନେ 66 ମାଇନସ୍ 18 ୱାଇ, 2 ଗୁଣିଲେ 18 ଦୁନେ 36 ୱାଇ, ଆକୁ ମାଇନସ୍ 54 108। ଓକେ, ସେମିତି ଆଧିରେ 9 ଗୁଣିଲେ ଇକ୍ୱେସନ୍ 2ରେ 9 ପଞ୍ଚା 45 ଏକ୍ସ ମାଇନସ୍ ମାଇନସ୍ 9 ଚଉ 36 ୱାଇ, 9କୁ 40, 4 ନୂଆ 36, 360। ଏବେ ଦେଖ ମାଇନସ୍ 36 ୱାଇ ମାଇନସ୍ 36 ୱାଇ, ତାହେଲେ କଟିବନି, ତାହେଲେ ବିୟୋଗ କରିବା। ବିୟୋଗ କଲେ ଇଏ କ'ଣ ହେଇଯିବ? ମାଇନସ୍ 45 ୱାଇଟା ମାଇନସ୍ 45 ୱାଇ, ଇଏ ମାଇନସ୍ 36 ୱାଇଟା ପ୍ଲସ୍ 36 ୱାଇ, ଇଏ ମାଇନସ୍ 360ଟା ପ୍ଲସ୍ 360। ଏବେ 36 ଏଇଟା କଟିଗଲା ନା କଟିଗଲାନି? ବୁଝିହେଲା? ତାମାନେ 66 ଏକ୍ସରୁ 45 ଏକ୍ସ ଗଲେ ତାମାନେ କେତେ ହେଇଯିବ? 21 ଏକ୍ସ। ତାମାନେ ମାଇନସ୍ 108 ଇଏ ପ୍ଲସ୍ 360, ତାମାନେ 360ରୁ 108 ଗଲେ କେତେ ହେବ? 252। ତାମାନେ ଏକ୍ସର ମୂଲ୍ୟ କେତେ ହେଇଯିବ? 21ଟା ଗୁଣା ହେଇ ସେପଟେ ଗଲେ ହରା ହେବ, ହରିଲେ କେତେ ହେବ? 252 କ'ଣ 52 ବାଇ 21, ହରିଲେ ଆମର ଉତ୍ତର ହେଇଯିବ 12। କେତେ ହେଇଯିବ? 12। ବୁଝିହେଲା? ତା ମାନେ ଏକ୍ସର ମାନ ସମୀକରଣ 1ରେ ଯେତେବେଳେ ଆମେ ସ୍ଥାପନ କରିବା, ବସେଇଲେ କ'ଣ ହେବ ଦେଖ। ତାମାନେ ପ୍ରଥମେ କେତେ ହେଇଯିବ? ମାନେ ଉତ୍ତର ହେଲା 12। ତାମାନେ 33 ଏକ୍ସ ମାଇନସ୍ 18 ୱାଇ ଇଜିକାଲ୍ ଟୁ ମାଇନସ୍ 54। ଏକ୍ସ ଜାଗାରେ 12 ପଡ଼ିଲା, 12 ପଡ଼ିଲା ନା ନାହିଁ? 12କୁ 33 ଗୁଣିବା, ମାଇନସ୍ 18 ୱାଇ ଇଜିକାଲ୍ ଟୁ 54। ତାହେଲେ ଗୁଣିଲେ ଦୁଇଟା ଗୁଣିଲେ କେତେ ହେବ? 396। ତାହେଲେ 396ଟା ଏପଟେ ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ ହେବ, ବୁଝିଲା? ତା ମାନେ ମାଇନସ୍ 18 ୱାଇ ଇଜିକାଲ୍ ଟୁ ମାଇନସ୍ 54 ମାଇନସ୍ 396, ମାନେ ଏ ଦୁଇଟା ଗୁଣିଲେ 396, ପୁଣି ଦେଲେ ସେପଟକୁ ପଳେଇଲା। ତା ମାନେ ଉଭୟ ପଟରୁ ଯଦି ମାଇନସ୍ କାଟିଦେବା, ତାହେଲେ 18 ୱାଇ ଇଜିକାଲ୍ ଟୁ କେତେ ହେଇଯିବ? ଫେଡ଼ିଦେଲେ କେତେ, ମାନେ ଦୁଇଟାକ ମାଇନସ୍ କରିଦେବ, ମାଇନସ୍ ଦେଖ ଏଠି ବୁଝି ହେଉଛି, ଏଠି ଆଉ ଗୋଟେ ଷ୍ଟେପ୍ ଛାଡ଼ି ଦେଇଛି। ମାଇନସ୍ 18 ୱାଇ ଇଜିକାଲ୍ ଟୁ, ତାହେଲେ ଏ ଦୁଇଟା ମିଶିଲେ କେତେ ହେବ? ମାଇନସ୍ 450। ଓକେ, ଉଭୟ ପଟରୁ ମାଇନସ୍ କାଟିଦେବା, ତାମାନେ 18ଟା ଗୁଣା ହେଇଛି ବୋଲେ ହରା ହେବ, ହରିଦେଲେ କେତେ ହେବ? 25। ଓକେ, କେତେ ହେଇଯିବ? 25। ତାହେଲେ ଭଗ୍ନ ସଂଖ୍ୟା କେତେ ହେଲା? ଏକ୍ସ ବାହାରିଥିଲା ଆମର କେତେ? 12। ୱାଇ କେତେ ବାହାରିଲା? 25। ତାମାନେ 12 ବାଇ 25। ଭଗ୍ନ ସଂଖ୍ୟା କେତେ? 12 ବାଇ 25। ତ ଇଏ ଥିଲା ଆମର 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ କଲେ। ତ ନେକ୍ସଟ କ୍ଲାସ୍କୁ ଆମେ 10 11 ନମ୍ବରଠୁ କିଛି କୋଶ୍ଚିନ୍ କରିବା। ତ ଆଶା କରୁଛି ଏ ଜିନିଷ ଭଲରେ ବୁଝି ହେଇଥିବ ଆଉ କ୍ଲିଅରରେ ଜାଣିପାରୁଥିବେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। କୌଣସି କୋଶ୍ଚିନ୍ 10th କ୍ଲାସ୍ର ଯେକୌଣସି କୋଶ୍ଚିନ୍ କେଉଁଟା ବୁଝି ହେଉନି, କ'ଣ ହେଉନି ଟପିକ୍ ୱାଇଜ୍, ତ ଏଇ ପାଟିଗଣିତ ପ୍ରଥମ ପ୍ରତିକଳ୍ପନ ଅପସାରଣ ବଜ୍ରଗୁଣ ଯେକୌଣସି ପ୍ରଥମ ଚାପ୍ଟର ଯାହା ବି ଡାଉଟ୍ ଥିବ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ନିହାତି ମୁଁ ସେ ଭିଡ଼ିଓ ବନେଇବି। ଓକେ, ତ ନିହାତି ଆପଣଙ୍କର ଲାଇକ୍ ସେୟାର କମେଣ୍ଟ ମୋ ପାଇଁ ବହୁତ ଉତ୍ସାହ ଆସିବ କରିବା ପାଇଁ କିଛି ବି ଭିଡ଼ିଓ। ତ ରହୁଛି, ଧନ୍ୟବାଦ।